ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଯମୁନା ସ୍ନାନ ଦୋଳ ମେଳନ ବହୁତ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନ ବହୁତ ପୁରାତନ ସମୟରୁ ଆରମ୍ଭ କରିଥିଲେ ମହାନ ସନ୍ଥ ବାବା ଗୋପାଳ ଦାସ। ବାବା ଗୋପାଳ ଦାସ ଜାଣିଥିଲେ ଏହି ଯମୁନା ସ୍ନାନ ଗୋଟିଏ ପବିତ୍ର ଧର୍ମସ୍ଥଳୀ। ଏଠାରେ 14ଟି ଦୋଳରେ ପ୍ରଭୁ ରାଧାକୃଷ୍ଣ ଆସି ମିଳନ ହୁଅନ୍ତି। ଏହି ମିଳନ ଯାତ୍ରାର ଆଉ ଗୋଟେ ମାହାତ୍ମ୍ୟ ହେଉଛି, ରାତ୍ରି ସରି ସରି ଯାଉଥିବ, ସକାଳର ଆଗମନ ହେଉଥିବ, ଚାରିଦିଗରୁ ବିମାନରେ ପ୍ରଭୁ ରାଧାକୃଷ୍ଣ ହଲି ହଲି ଝୁଲି ଝୁଲି ତାଙ୍କ ମଣ୍ଡପକୁ ଅଗ୍ରସର ହେଉଥିବେ। ଏହି ସମୟର ଦୃଶ୍ୟ ସତେ ଯେପରି ସ୍ୱର୍ଗରୁ ଦେବତା ଓହ୍ଲାଇ ଆସୁଛନ୍ତି ଏହି ମର୍ତ୍ତ୍ୟପୁରକୁ ଲାଗୁଥିବ। ଘଣ୍ଟା ବାଦ୍ୟ, ହରିବୋଲ, ହୁଳାହୁଳିରେ ଚୌଦିଗ ପ୍ରତିଧ୍ୱନିତ ହେଉଥିବ। ଏହି ସମୟର ଦୃଶ୍ୟକୁ କେହି କେବେ ଭୁଲି ପାରିବେନି। ଏହି ସମୟର ଦୃଶ୍ୟ ଟିକେ ଦେଖିବାକୁ ଏହି ଅଞ୍ଚଳର ଲୋକମାନେ ଦେଶ ବିଦେଶର ଯେଉଁଠାରେ ଥିଲେ ବି ଧାଇଁ ଆସନ୍ତି। ଏହି ମନୋହର ଦୃଶ୍ୟକୁ କେହି କେବେ ଭୁଲି ପାରନ୍ତି ନାହିଁ। ଦୋଳ ପୂର୍ଣ୍ଣିମା ଆସିଗଲେ ନିଜ ଗାଁ ମାଟିକୁ ଫେରିବାକୁ ମନ ଚଳଚଞ୍ଚଳ ହୋଇଉଠେ। ବାବା ଗୋପାଳ ଦାସ 14 ବ୍ରହ୍ମାଣ୍ଡ ଏକ ହେଲା ଭଳି ଏଠି 14 ଦୋଳଙ୍କୁ ନେଇ ମେଲଣ ଯାତ୍ରା ଆରମ୍ଭ କରିଥିଲେ। ଆଉ ଗୋଟିଏ ବିଶେଷ କଥା, ବାବା ଗୋପାଳ ଦାସ ଯେବେଠାରୁ ଏହି ଯମୁନା ସ୍ନାନଠାରେ ମେଲଣ ଯାତ୍ରା ଆରମ୍ଭ କରିଥିଲେ, ଗୋଟିଏ ଭାଇଚାରା ସୃଷ୍ଟି କରିଥିଲେ। କେଉଁ ଦୋଳ ଆଗ ମଣ୍ଡପରେ ବସିବେ, ତାପରେ କେଉଁ ଦୋଳ ଗୋଟିଏ ପରେ ଗୋଟିଏ ବସିବେ, ସେସବୁ ସେ ସ୍ଥିର କରିଦେଇଥିଲେ। ଆଉ ଗୋଟେ ପ୍ରଥା ବାବା ସୃଷ୍ଟି କରିଦେଇ ଯାଇଛନ୍ତି, କେଉଁ ଗ୍ରାମବାସୀ ମଣ୍ଡପ ବାନ୍ଧିବା ପାଇଁ ବାଉଁଶ ଦେବେ, କେଉଁମାନେ କଳସ ଦେବେ, ଆଉ କେଉଁମାନେ କଳସ ଉପରେ ବସୁଥିବା ନଡ଼ିଆ ଦେବେ, ସେସବୁ ବାବା ସ୍ଥିର କରିଦେଇ ଯାଇଛନ୍ତି। ସେହି ଅନୁସାରେ ଆଜି ଯାଏ ମେଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଏ ବର୍ଷ ମେଲନ ଯାତ୍ରାରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଠାକୁର ଆସିବା ବେଳେ ଡିଜେ ବ୍ୟାଣ୍ଡ ପାର୍ଟି ସାଙ୍ଗକୁ ନୃତ୍ୟ ଗୀତରେ ଚାରିଆଡ଼େ କମ୍ପି ଯାଉଥାଏ। ତା ସାଙ୍ଗକୁ ଭଜନ ସମାରୋହ, ଗୌଡ଼ ଭାଇମାନଙ୍କର ବାଡ଼ି ଖେଳ ଆହୁରି ଯାତ୍ରାକୁ ସରସ କରିଦେଉଥାଏ। ପାଣି ଭିତରେ ବୁଡ଼ି କାଳସୀମାନେ ବିଭିନ୍ନ ପ୍ରକାର ଫୁଲ ବାହାର କରୁଥିବା ଦୃଶ୍ୟ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏହି କାଳସୀ ଭାଇମାନେ କିଛି ନଥିବା ପାଣି ଭିତରୁ ତାଜା ଫୁଲ ବାହାର କରିବାର ଦୃଶ୍ୟ ଦେଖିବାକୁ ଲୋକମାନଙ୍କର ଭିଡ଼ ଖୁବ୍ ଜମିଥାଏ। ସକାଳୁ ସକାଳୁ ମହାପ୍ରଭୁ ରାଧାକୃଷ୍ଣ ମଣ୍ଡପରେ ବିଜେ କରିବା ପରେ ନାମ ସଂକୀର୍ତ୍ତନ ଦିନ ତମାମ ପରିବେଷଣ ଚାଲେ। ସନ୍ଧ୍ୟାରେ ପ୍ରଭୁ ମଣ୍ଡପରୁ ଉଠି ନିଜ ନିଜ ମନ୍ଦିରକୁ ଚାଲିଯାଆନ୍ତି। ବର୍ଷକୁ ଗୋଟିଏ ଦିନ ଠାକୁରଙ୍କର ଏହି ଲୀଳା ଖେଳା ଦେଖିବାକୁ ସମସ୍ତେ ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଥାନ୍ତି।
କର୍ମକର୍ତ୍ତାଙ୍କର ଆହୁରି ଉତ୍ସାହ। ଆହୁରି କମାଲ, ଆହୁରି କମାଲ।